ଇଏ ଆମ ସାରଙ୍କ ପୁଅ। ଇଏ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ବାହାରିକି ଏବେ ଯିବେ ସ୍କୁଲ। ତାଙ୍କର ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ସିଏ ହେଲା ମୋ ରୁମମେଟ୍, ସେ ଏବେ ଟ୍ୟୁସନ୍ ଯିବ। ଇଣ୍ଡିପେଣ୍ଡେନ୍ସ ଡେରେ ବି ସେ ଟ୍ୟୁସନ୍ କରୁଛି। ହାଇ କହୁନା।
Good morning, all of you. ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସ୍ୱାଧୀନତା ଦିବସ। ମୋ ତରଫରୁ ଆଉ ୟାଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱାଧୀନତା ଦିବସ ଉପଲକ୍ଷେ। ଆଉ ଇଏ ସ୍କୁଲରେ କ'ଣ କ'ଣ ଏନ୍ଜୟ କଲେ, ଆପଣମାନଙ୍କୁ ସେ କହିବେ।
ସ୍କୁଲରେ ଆମର ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ତ ତା ଦେହରେ ସମସ୍ତେ ମୋତେ ଆସିକି କହିଲେ ଯେ ମୁଁ ବହୁତ ଭଲ ନାଚେ।
ତାପରେ?
ତାପରେ ଦିଦିମାନେ ଆସିକି କହିଲେ ଯେ ବଢ଼ିଆ ନାଚିଲୁ। ମୋ ଗୋଟେ ସାଙ୍ଗ ଥିଲା ସିକ୍ସ କ୍ଲାସ୍ର, ମୁଁ ଫାଇଭରେ ପଢ଼ୁଛି, ତ ମୋର ଗୋଟେ ସାଙ୍ଗ ଥିଲା ସିକ୍ସ କ୍ଲାସ୍ର, ସିଏ ମୋତେ ଆସିକି କହିଲା ଆଉ ଟିକେ ଏକ୍ସପ୍ରେସନ୍ ଭଲ ରହିଥାନ୍ତା। ତ ମୁଁ କହିଲି ତୋଠୁ ଭଲ ନାଚିଛି, ତୁ ଯା। ତ ସେତିକି ହେଲା। ତ ତାପରେ
ମୁହଁରେ ମୁହଁରେ ଜବାବ ଦଉଛନ୍ତି, ଦେଖନ୍ତୁ।
ମୁଁ ତାକୁ ସେଇଭଳିଆ କୁହେ, ବହୁତ କୁହେ, ମୋତେ ଭଲ ଲାଗେ।
କ'ଣ ଖାଇବା ପାଇଁ ଦେଲେ?
ମୋତେ ମିଲ୍କି ବାର, ସେ ଯୋଉ ମିଲ୍କି ବାର ଗୋଟେ ନୂଆ ଆସିଛି, ସେଟା ଫାଇଭ୍ ଷ୍ଟାର ଭଳିଆ, ଉପରେ ମିଲ୍କ, ତାପରେ ତଳେ ଫାଇଭ୍ ଷ୍ଟାର ଭିତରେ। ତ ସେଇଗୁଡ଼ା ଖାଇକି ବେକାର ଲାଗିଲା ମୋତେ।
ହେଲେ ଆଜି ଦିନଟା ପୁରା ବହୁତ ଏନ୍ଜୟ କରିଛ, ବହୁତ ମଜା।
ହଁ, ଏନ୍ଜୟ ତ, କିନ୍ତୁ ମୁଁ ଫ୍ଲାଗ ହୋଷ୍ଟିଂଟା ଦେଖିପାରିଲିନି।
କାହିଁକି?
କାହିଁକିନା ଆମେ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ବ୍ୟାକ୍ ଷ୍ଟେଜରେ ଥିଲୁ ଆଉ ସେତେବେଳକୁ କରିଦେଲେ ସେମାନେ। ଅନ୍ୟମାନେ ଛୁଆମାନେ ଦେଖିଛନ୍ତି, ମୋ ଭାଇ ଦେଖିଛି।
ଭାଗ୍ୟ ଖରାପ। ଦେଖିଲେ ତ? ଦେଖନ୍ତୁ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ସକାଳୁ ସକାଳୁ ବସିକି ବନଉଛି ମୁଁ ପାସ୍ତା। ପାସ୍ତା ବନେଇ ସାରିଲା ପରେ ମୋ ରୁମମେଟ୍ ଖାଇକି ଯିବ ଟ୍ୟୁସନ୍ କରିବା ପାଇଁ। ଆଉ ଆସିଲା ପରେ ଇଭିନିଂରେ ବି ଆମେ କ୍ଷୀରି ବନେଇବୁ। ଦେଖନ୍ତୁ, ମୁଁ ବନଉଛି ଖାଲି ଖାଲି ଖାସ୍ କରିକି ମୋ ରୁମମେଟ୍ ଖାଇକି ଯିବ ବୋଲି। ଦେଖନ୍ତୁ, ମୁଁ ଟମାଟୋ ସସ୍ ପକେଇଲି, ତାପରେ ଟିକେ ସୋୟା ସସ୍ ପକେଇଦେବା। କେତେ ସୁନ୍ଦର ବାସ୍ନା ହଉଛି। ଦେଖନ୍ତୁ, ମୋ ପାସ୍ତା ରେଡ଼ି। ମୁଁ ବି ଖାଇସାରିଲିଣି, ମୋ ରୁମମେଟ୍ ବି ଅଧେ ଖାଇସାରିଲାଣି। ଆଉ ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15ରେ ସବୁ ଛୁଆ ଖାଆନ୍ତି ବୁନ୍ଦିଆ, ସ୍କୁଲରେ କ'ଣ ସବୁଆଡ଼େ। କିନ୍ତୁ ମୋତେ ଆଜି କେହି ଖାଇତେ ଦେଉନାହାନ୍ତି ବୁନ୍ଦିଆ, ସେଥିପାଇଁ ମୁଁ ପାସ୍ତା ବନେଇକି ଖାଉଛି। ଆପଣ ବି ନିଅନ୍ତୁ। ଆଜି ହେଉଛି ଅଗଷ୍ଟ 15। ତ ମୁଁ ଆଜି ଯେଉଁ ଭିଡ଼ିଓଟି ବନେଇଛି, ମୁଁ ସେଇଟା ଆଜି ଅପଲୋଡ଼ କରିପାରିବିନି, କାହିଁକିନା ମୁଁ ଏଡ଼ିଟ୍ କରିକି ଏତେ ଜଲ୍ଦି ଅପଲୋଡ଼ କରିପାରିବିନି। ଆଉ ତାପରେ କାଲି 16ରେ ମୋ ଏକ୍ଜାମ୍ ଅଛି। ଏକ୍ଜାମ୍ ଅଛି ମାନେ ଆଜି ରାତିରେ ଯାହା ବି ହେଲେ କିଛି ପଢ଼ିବା ପାଇଁ ପଡ଼ିବ। ଆଉ କାଲି 16ରେ ବି ଅପଲୋଡ଼ କରିହେବନି। ଏକ୍ଜାମ୍ରୁ ଆସିଲା ପରେ ହେଇଯିବ 3ଟା ଭିତରେ ଆସିବି। ଆଉ ବସ୍ରେ ଗଲା ମାନେ ବାନ୍ତି ହୁଏ, ତ ବାନ୍ତି ହୁଏ ଯେହେତୁ ମୁଁ ଆସିକି ଏଡ଼ିଟ୍ କରିପାରିବିନି। 16 ରାତିରେ ମୁଁ ଏଡ଼ିଟ୍ କରିକି 17ରେ ମୁଁ ଅପଲୋଡ଼ କରିଦେବି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ କେହି ଖରାପ ଭାବିବେନି ଯେ ମୁଁ ଏତେ ଲେଟ୍ରେ ଅପଲୋଡ଼ କରୁଛି ବୋଲି। ତ ସେଠି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୁଁ ଅପଲୋଡ଼ କରିପାରୁନି ଜଲ୍ଦି ଜଲ୍ଦି ଭିଡ଼ିଓ। ଆଉ ଆପଣମାନେ ଭାବୁଥିବେ ମୁଁ ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି ଯିବା ପାଇଁ। ମୁଁ ଆସିଲା ଦିନଠୁ ମାର୍କେଟ ଟିକେ ଯାଇନି। ଏଇ ପାଖରେ ଯିବି ମାର୍କେଟକୁ, ମୋର ଟିକେ କାମ ଅଛି। ମୋ ଫୋନ୍ରେ କଭର୍ ପଡ଼ିନି। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛ, ତ ପ୍ଲିଜ୍ ପ୍ଲିଜ୍ ଦୟାକରି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ମୁଁ ଯଦି କିଛି ବି ଭୁଲ କହୁଥାଏ, ମୋର କିଛି ବି ଭୁଲ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବେ ମୁଁ ଯିବୁ ମାର୍କେଟ, ଚାଲନ୍ତୁ ଯିବା। ମୁଁ ମୋର କିଛି ଫ୍ରେଣ୍ଡ ଯିବୁ ମାର୍କେଟ, ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, ଏବେ ଆମେ ସବୁ ଯାଉଛୁ ମାର୍କେଟ, କାହିଁକିନା ମୁଁ ନ୍ୟୁ ଫୋନ୍ ଆଣିଲା ପାଖରୁ ମୋ ଫୋନ୍ରେ ଗ୍ଲାସ୍ ଗାର୍ଡ଼ ପଡ଼ିନି, ପକେଇବି। ଆଉ ହଳେ ସ୍ୟାଣ୍ଡେଲ୍ ଆଣିବି। ଆଉ ୟାର ବି କିଛି କାମ ଅଛି, ଇଏ କ'ଣ ସେମିନାର ବନେଇବ, ତାର ବି କାମ ଅଛି। ଆଗରେ ବି ଯାଉଛନ୍ତି, ଆମେ ବହୁତ ଗୁଡ଼ିଏ ଜିନିଷ ଯାଉଛୁ, ମାନେ ବହୁତ ଗୁଡ଼ିଏ ସାଙ୍ଗମାନେ ମିଶିକି ଯାଉଛୁ ମାର୍କେଟ। ଦେଖନ୍ତୁ, ମୁଁ ଇଭିନିଂରେ ସାଇକେଲରେ ବୁଲୁଛି ମୋ ହିରୋଇନ୍ ସାଙ୍ଗରେ।
ହିରୋ ସାଙ୍ଗରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଚପଲ ଅଛି। ଦେଖନ୍ତୁ, ସବୁ ଚପଲ ଗୁଡ଼ା 100 ଟଙ୍କା ବି। ଏଇଠି ବା ଥିଲା ବି, ମୁଁ କାହିଁକି ଆଉ ଗୋଟେ ଆଣିଲି? ସବୁ 100 ଟଙ୍କା। ମୁଁ ହେଇଯାଉଛି, ମୁଁ ଦୋକାନୀ। 100, 100, 100, 100।
ତୁ ଜାଣିଛୁ, ଲେଖା ହେଇନି କୋଉଠି ବି।
ଦେଖନ୍ତୁ, ମୁଁ ଏବେ ଭାଜୁଛି ବାଦାମ। ଏଠି ଭାଜିକି ରଖିଛି କାଜୁ, ଆଉ ଇଏ ଅମୁଲକୁ ପାଣି କରିଦେଇଛି। କ୍ଷୀର କୋଉଠୁ ଆଣିବି? ଆଉ ଇଏ ଚାଉଳ ଧୋଇକି ରଖିଛି। ମୁଁ ଆଜି ଆମେ ରାତିରେ ଖାଇବୁନି ତ, ଆଜି ଆମେ କ୍ଷୀରି ବନଉଛୁ ମେସ୍ରେ। ଦେଖନ୍ତୁ, ଆମ କ୍ଷୀରି ରେଡ଼ି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବୁ। ଏବେ ନୁହେଁ, ଆଉ କିଛି ସମୟ ଟିକେ ଫୁଟିଗଲା ପରେ ଓହ୍ଲେଇ ଦେବୁ। ଦେଖନ୍ତୁ, ଆମ କ୍ଷୀରି ପୁରା ରେଡ଼ି ହେଇଯାଇଛି ଆମ ତିନି ଜଣଙ୍କର। ଆଉ ଏଠି ଅଛି ଏତିକି, ଆମେ ଖାଇବୁ ତିନି ଜଣ। ଦେଖନ୍ତୁ।